ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଢ଼ିପାରେ ଖରା ଛୁଟି, ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଖରା ଛୁଟି ବଢ଼ିବ କି ନାହିଁ ତାହା ସମୟ କହିବ, ଆଉ ସେହି ସମୟରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ତେବେ ଖରା ଯଦି ନ କମେ ତାହେଲେ ଖରା ଛୁଟି ବଢ଼ିପାରେ, ଏ ଆଶଙ୍କା ମଧ୍ୟ ବର୍ତ୍ତମାନ ଦେଖାଦେଉଛି। ପିଲାଙ୍କର ସୁରକ୍ଷା ଏବଂ ଶିକ୍ଷା ବିଭାଗର ପ୍ରାଥମିକତା ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୁଣି ଥରେ କହି ରଖୁଛୁ, ବଢ଼ିପାରେ ଖରା ଛୁଟି, ଏନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। କହିଛନ୍ତି ଖରା ଛୁଟି ବଢ଼ିବ କି ନାହିଁ ତାହା ସମୟ କହିବ, କାରଣ ସେହି ସମୟରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଯଦି ଖରା ନ କମେ ତାହେଲେ ଖରା ଛୁଟି ଅବଧି ବୃଦ୍ଧି ମଧ୍ୟ ପାଇପାରେ। ପିଲାଙ୍କର ସୁରକ୍ଷା ଏବଂ ଶିକ୍ଷା ବିଭାଗର ପ୍ରାଥମିକତା ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଖରା ଛୁଟି ଆଗକୁ ଆହୁରି ବଢ଼ିପାରେ, କାରଣ ଏଲିନୋର ପ୍ରଭାବ ଏବଂ ଅତ୍ୟଧିକ ମାତ୍ରାରେ ଖରା ଓ ଗରମ ହେଉଥିବା ଯୋଗୁଁ ଖରା ଛୁଟି ମଧ୍ୟ ବୃଦ୍ଧି ପାଇପାରେ। କାରଣ ଖରା ଛୁଟି ବଢ଼ିବ କି ନାହିଁ ତାହା ସମୟ ହିଁ କହିବ, କାରଣ ସମୟର ପରିସ୍ଥିତି ସେହି ସମୟରେ ଯେତେବେଳେ ଖରା ଛୁଟି ଶେଷ ହେଉଛି ସେହି ସମୟରେ ପରିସ୍ଥିତିକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ ଯେ ଖରା ଛୁଟି ଅବଧି ବୃଦ୍ଧି ପାଇବ ନା ନାହିଁ। ତେବେ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ରହୁଛି ଯେ ପିଲାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପ୍ରାଥମିକତା ରହିଛି, ତେଣୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଭଳି କିଛି ସୂଚନା ଦେଇଛନ୍ତି।
ସମୟ କହିବ, ଯଦି ସେତେବେଳକୁ ଅତ୍ୟଧିକ ଗରମ ହୁଏ, ଶହେ ତାତି ହୁଏ, ଅସମ୍ଭାଳ ଯେତେବେଳେ ହେବ, ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ସେତେବେଳକୁ ଯାହା ନିଷ୍ପତ୍ତି ନେବାଟା ନେବେ। ଦେଖନ୍ତୁ, ଏଇଟା ସମୟ କହିବ, ଯଦି ସେତେବେଳକୁ ଅତ୍ୟଧିକ ଗରମ ହୁଏ, ଶହେ ତାତି ହୁଏ, ଅସମ୍ଭାଳ ଯେତେବେଳେ ହେବ, ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ସେତେବେଳକୁ ଯାହା।
ପିଲାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରାଥମିକତା ଦିଆଯାଉଛି। ଗଣଶିକ୍ଷା ବିଭାଗ ପିଲାଙ୍କର ସ୍ୱାସ୍ଥ୍ୟ ଉପରେ ଅଧିକ ଯତ୍ନବାନ ରହିଥାଏ, ତେଣୁ ପିଲାମାନଙ୍କର ଖରା ଛୁଟି ବୃଦ୍ଧି ପାଇବ ନା ନାହିଁ ତାକୁ ନଜରରେ ରଖିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଖରା ଛୁଟିର ଅବଧି ସେହି ସମୟରେ ନିଷ୍ପତ୍ତି ନିଆଯିବ ଯେତେବେଳେ ଖରା ଛୁଟି ଶେଷ ହେଉଥିବ, ସେତେବେଳର ସ୍ଥିତିକୁ ଦେଖି ଖରା ଛୁଟି ବୃଦ୍ଧି ପାଇବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ନିରୁପମା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ ନ୍ୟୁଜରୁମ୍ରୁ। ନିରୁପମା, ଖରା ଛୁଟି ପିଲାଙ୍କର ଶେଷ ହେବା ପୂର୍ବରୁ ଯାହା ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆମେ ଶୁଣୁଥିଲୁ, ମନ୍ତ୍ରୀ କହୁଛନ୍ତି ଯେ ସେତେବେଳର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ନିରୁପମା,
ଦେଖନ୍ତୁ, ସାଧାରଣତଃ ଭାବରେ ଖରା ଛୁଟି ଆମର ଯଦି କହିବା ଜୁନ୍ 16 ପର୍ଯ୍ୟନ୍ତ ହୋଇଥାଏ। ରଜ ପରେ ଜୁନ୍ 17 ତାରିଖରୁ ସ୍କୁଲ ଖୋଲିଥାଏ ଏବଂ ବିଧିବଦ୍ଧ ଭାବରେ ଚଳିତ ବର୍ଷଠୁ ମଧ୍ୟ ଜୁନ୍ 17 ତାରିଖରୁ ପାଠପଢ଼ା ସ୍ୱାଭାବିକ ଢଙ୍ଗରେ ଆରମ୍ଭ ହେବା ନେଇ ମଧ୍ୟ କୁହାଯାଇଛି। ଯଦିଓ ଆମେ ଖରାକୁ ଦେଖି ଆଗୁଆ ଖରା ଛୁଟି ଘୋଷଣା କରାଯାଇଥିଲା, କିନ୍ତୁ ଆଗକୁ ଖରା ବଢ଼ିବ କି ନାହିଁ, ଖରା ଛୁଟି ବଢ଼ିବ କି ନାହିଁ ତାକୁ ନେଇ କୌଣସି ନିଷ୍ପତ୍ତି କରାଯାଇନଥିଲା। ଯେତେବେଳେ ଆଜି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଖରାର ସ୍ଥିତିକୁ ଦେଖି ଆଗକୁ ଖରା ଛୁଟିର ଅବଧି ବଢ଼ାଯିବ କି ନାହିଁ ସେ ନିଷ୍ପତ୍ତି ବିଭାଗ ନେବ ବୋଲି ଯାହା କହିଛନ୍ତି, ତେବେ କାହିଁକି ଏଭଳି ଚିନ୍ତା କରାଗଲା? କାରଣ ସବୁ ବର୍ଷ ଆମେ ଦେଖିଛେ ଖରାକୁ ଦେଖିଲେ ଆଗୁଆ ଖରା ଛୁଟି ହୋଇଥାଏ, ଅର୍ଥାତ୍ ଯେଉଁ ଏପ୍ରିଲ ମାସ ସାରା ପଢ଼ା ହୁଏ, ଏପ୍ରିଲ ମାସରେ କିନ୍ତୁ ଶିକ୍ଷାବର୍ଷ ଆରମ୍ଭ ହୋଇପାରେନି ବା ଶିକ୍ଷାବର୍ଷର କିଛି ଦିନ କ୍ଲାସ୍ ପାଠପଢ଼ା ପରେ ହଠାତ୍ ଖରାକୁ ଦେଖି ଛୁଟି ଘୋଷଣା କରାଯାଇଥାଏ। କିନ୍ତୁ ଚଳିତ ଥର ଛୁଟି ଖୋଲିବା ପରେ ପୁଣି ଥରେ ଛୁଟି ହେବ କି ନାହିଁ ତାକୁ ନେଇ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଜାରି ରହିଛି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଖରା ରହିଛି, ଚଳିତ ବର୍ଷ ମୌସୁମୀ ଜନିତ ବର୍ଷା କମ୍ ହେବା ଅଛି ଏବଂ ଖରା ଅଧିକ ହେବ ବୋଲି ଯେତେବେଳେ କୁହାଯାଉଛି, ତେଣୁ ଖରା ଛୁଟି ଆଗକୁ ବଢ଼ିବ କି ତାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଯେତେବେଳେ ଉଠିଛି, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ସେତେବେଳେ ସ୍ଥିତି ଦେଖିବେ, ଅର୍ଥାତ୍ ଜୁନ୍ 15 ପରେ ସ୍ଥିତି ବାସ୍ତବରେ କେମିତି ରହୁଛି, ତାପମାତ୍ରା ଯଦି କଣ୍ଟିନ୍ୟୁସଲି ବା ଆମେ ଯଦି କହିବା କ୍ରମାଗତ ଭାବରେ 40 ଡିଗ୍ରୀ ଉପରେ ରହୁଥିବ, ଗ୍ରୀଷ୍ମ ପ୍ରବାହର ସ୍ଥିତି ଯଦି ଲାଗି ରହିଥିବ, ତେବେ ବାଧ୍ୟ ହୋଇ ଗଣଶିକ୍ଷା ବିଭାଗ ହୁଏତ ଆଉ କିଛି ଦିନର ଛୁଟି କରିପାରେ। କିନ୍ତୁ ଚଳିତ ବର୍ଷ ଯାହା ଦେଖିବାକୁ ମିଳିଛି, ଯଦିଓ କମ୍ ବର୍ଷା ରହିବ, ଖରାର ଅବଧି ଅଧିକ ରହିବ, କିନ୍ତୁ ଜୁନ୍ ପ୍ରାୟ 14-15 ବେଳକୁ ରଜ ଛୁଇଁବା ନେଇ ମଧ୍ୟ ଏକ ପ୍ରକାର ଆକଳନ ଆରମ୍ଭ ହୋଇଛି। ତେଣୁ ଯେତେବେଳେ ମୌସୁମୀ ରଜ ସମୟରେ ମୌସୁମୀ ଆସିବ, ତେଣୁ ଖରା ଗରମ ମଧ୍ୟ କମିପାରେ ବୋଲି କୁହାଯାଉଛି। ତେଣୁ ସବୁର ସ୍ଥିତି ପରିସ୍ଥିତି ପାଣିପାଗ କିଭଳି ଭାବରେ ରହୁଛି ତା ଉପରେ ନଜର ରଖିବ ଗଣଶିକ୍ଷା ବିଭାଗ ଏବଂ ଛୁଟି ବଢ଼ିବ କି ନାହିଁ ତାକୁ ମଧ୍ୟ ନେଇ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯିବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଚଳିତ ବର୍ଷ ସାରା ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବ, ଖରାର ଅବଧି ଅଧିକ ରହିବ, ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିବ। ବିଶେଷ କରି ଜୁନ୍ ମାସରେ ଏଭଳି ସ୍ଥିତି ରହିବାକୁ ନେଇ ଯେତେବେଳେ ଆଇଏମ୍ଡି ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି, ତେଣୁ ପିଲାଙ୍କ ସ୍କୁଲ ଖୋଲିବ ନା ସକାଳୁଆ କ୍ଲାସ୍ କରାଯିବ, ଯଦି ସକାଳୁଆ ହେବ କିଭଳି ଭାବରେ ହେବ, କେତେଟାରୁ କେତେଟା କରାଯିବ, କିଭଳି ଭାବରେ ସେହି ସମୟ ଭିତରେ ସିଲାବସକୁ ଶେଷ କରାଯିବ, ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରାଯିବ କି, ଯଦି ଅନଲାଇନ୍ କରିବେ ତେବେ କିଭଳି ଭାବରେ ଗ୍ରାମାଞ୍ଚଳ ବା ଆଭ୍ୟନ୍ତରୀଣ ଇଲାକାର ପିଲାମାନେ ପାଠ ପଢ଼ିବେ ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି। କାରଣ ଛୁଟି ଯେତିକି ହେବା କଥା ତାଠାରୁ ଅଧିକ ଦିନ ହୋଇଯାଇଛି। ସେଇ ଖରାକୁ ଦେଖିଲେ ପୁଣି ଯଦି ଛୁଟି ବଢ଼ାଯାଏ ପିଲାମାନଙ୍କର ପାଠପଢ଼ାକୁ କିଭଳି ମ୍ୟାନେଜ୍ କରାଯିବ ତାହା ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଯିବ। ତେଣୁ ଶିକ୍ଷାବର୍ଷ କିଭଳି ଭାବରେ ଚାଲିବ ତାକୁ ନେଇ ମଧ୍ୟ ଏକ ଦ୍ୱନ୍ଦ୍ୱ ରହିଥିବା ବେଳେ ଖରା ଛୁଟି ବାସ୍ତବରେ ହେବ କି ନାହିଁ ତାକୁ ନେଇ ପରବର୍ତ୍ତୀ ସମୟରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ।
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ ଯେ କାରଣ ଖରା ଛୁଟି ସାଧାରଣତଃ ଆମେ କହିପାରିବା ଆଗକୁ ଆହୁ ବଢ଼ିବ କି ନାହିଁ ସେତେବେଳର ସ୍ଥିତିକୁ ଦେଖି ହିଁ ନିଷ୍ପତ୍ତି ନିଆଯିବ। କାରଣ ଗୋଟିଏ ପଟେ ଖରା ଗରମ ଗୁଳୁଗୁଳି ପୁରା ଦେଶ ବର୍ତ୍ତମାନ ସନ୍ତୁଳି ହେଉଥିବା ବେଳେ ଛୋଟ ଛୋଟ ପିଲାମାନଙ୍କର ସେତେବେଳର ସ୍ଥିତିକୁ ଅନୁଧ୍ୟାନ କରିବା ପରେ ହିଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।